ଇଂଲିଶ ପେଡାଗୋଜି ପାର୍ଟ 4, ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଲାଙ୍ଗୁଏଜ୍ ଆକ୍ୱିଜିସନ୍, ଅର୍ଥାତ୍ ଭାଷା ଅଧିଗ୍ରହଣ। ଲାଙ୍ଗୁଏଜ୍ ଆକ୍ୱିଜିସନ୍କୁ ନେଇ ପିଆଜେଙ୍କ ଥିଓରି କ'ଣ ଥିଲା, ଚମ୍ସ୍କିଙ୍କ ଥିଓରି କ'ଣ ଥିଲା, ଭାଇଗୋଟସ୍କିଙ୍କ ଥିଓରି କ'ଣ ଥିଲା, ପାଭଲଭଙ୍କ ଥିଓରି କ'ଣ ଥିଲା, ଏସବୁ ଡିଟେଲ୍ସରେ ଆଲୋଚନା କରିବା। ଏମାନଙ୍କ ଥିଓରିକୁ ଆମେ କମ୍ପାରିଜନ୍ କରିକି ପଢ଼ିବା ତ ନିଶ୍ଚିତ ମଜା ଆସିବ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ କ'ଣ? Number 1, when language is learned naturally without any systematic practice, it is called acquisition. ଯେତେବେଳେ ଭାଷା ଆପେ ଆପେ ଶିଖି ହୁଏ, ଏଥିପାଇଁ କୌଣସି ପ୍ରାକ୍ଟିସ୍ କରିବାକୁ ପଡ଼େ ନାହିଁ, ଏହାକୁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ କୁହାଯାଏ। ଆମେ ଓଡ଼ିଶାର ଲୋକ, ଓଡ଼ିଆ ଭାଷା କହୁଛେ। ଯେତେବେଳେ ଓଡ଼ିଆ ଭାଷା କହି ଶିଖିଲେ, ସେତେବେଳେ କ'ଣ ପ୍ରାକ୍ଟିସ୍ କିଛି କରିବାକୁ ପଡ଼ିଲା ନା ଏମିତି ଶୁଣୁ ଶୁଣୁ କହିବା ଷ୍ଟାର୍ଟ କଲେ? ଓଡ଼ିଆ ଭାଷା ଶିକ୍ଷା କରିବା ଆମ ପାଇଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଯିବ। କିନ୍ତୁ ଯଦି ଆମେ ଇଂରାଜୀ ଭାଷା ଶିକ୍ଷା କରିବା, ଏହା କ'ଣ ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଯିବ କି? ନା, ଇଂରାଜୀ ଭାଷା ଶିଖିବା ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଯିବ ନାହିଁ। କାରଣ କ'ଣ? ଇଂରାଜୀ ଭାଷା ଶିଖିବାକୁ ହେଲେ ଆମକୁ ଢେର ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା'ର ରୁଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗ୍ରାମାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଣ୍ଟେନ୍ସ ପାଟର୍ନ ଜାଣିବାକୁ ପଡ଼ିବ। ତେଣୁ ପ୍ରାକ୍ଟିସ୍ କଲେ ଯାଇକି ଇଂରାଜୀ ଭାଷା ଶିଖିପାରିବା। ଆମେ ବା କହିଲେ, ଯଦି ଭାଷା ଶିଖୁଛେ ଆଉ ତା ଦେହରେ ଆମକୁ ପ୍ରାକ୍ଟିସ୍ ଦରକାର ପଡ଼ୁଛି, ତାହେଲେ ଏଇଟା ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଯିବ ନାହିଁ। ଯେଉଁ ଭାଷା ଶିଖୁଛେ, ଏଥିପାଇଁ ପ୍ରାକ୍ଟିସ୍ ଦରକାର ପଡ଼ୁନାହିଁ, ସେଇ ଭାଷା ଶିକ୍ଷା କରିବାଟା ହିଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଅଣ୍ଡରରେ ଯାଉଛି। Number 2, language acquisition refers to first language or environment language. Language acquisition କହିଲେ ସାଧାରଣତଃ ପ୍ରଥମ ଭାଷା ବା ମାତୃଭାଷାକୁ ବୁଝାଏ। ଏନଭାୟରମେଣ୍ଟ ଲାଙ୍ଗୁଏଜ୍ ଅର୍ଥାତ୍ ପରିବେଶର ଭାଷା ମଧ୍ୟ ଆପଣଙ୍କର ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଅଧୀନରେ ଆସୁଛି। କିପରି? ଧରି ନିଅନ୍ତୁ, ଜଣେ ଓଡ଼ିଶାର ଲୋକ ବିବାହ କଲେ। ବିବାହ ପରେ ସେ ରହିଲେ କେଉଁଠି? ଆପଣଙ୍କର ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ଯେହେତୁ ରହିଲେ, ସେଠି ତାଙ୍କର ସନ୍ତାନଟି ହେଲା। ସେଠି ସନ୍ତାନ ବଡ଼ ହେଲା, ପାଠ ପଢ଼ିବ, ସ୍କୁଲରେ ଆଡ଼ମିସନ୍ ନେବ। ତ ସେ ଯେଉଁ ପିଲାଟି, ତାଙ୍କର ଯେଉଁ ସନ୍ତାନଟି, ସେ କେଉଁ ଭାଷା ଶିଖିବ? ୱେଷ୍ଟବେଙ୍ଗଲର ଭାଷା ହିଁ ଶିଖିବ, ବଙ୍ଗଳା ଭାଷା ହିଁ ଶିଖିବ। କାହିଁକି ସେ ବଙ୍ଗଳା ଭାଷା ଶିଖିଲା? ତାହାର ଏନଭାୟରମେଣ୍ଟରେ ଯେଉଁମାନେ ରହିଲେ, ସେମାନେ ବଙ୍ଗଳା ଭାଷାରେ କଥା ହେଲେ। ସେମାନଙ୍କଠୁ ବଙ୍ଗଳା ଭାଷା ଶୁଣି ଶୁଣି ସେ ମନେ ରଖିଲା ଆଉ ବଙ୍ଗଳା ଭାଷା କହିବା ମଧ୍ୟ ଆରମ୍ଭ କଲା। ଏଠି ତା ପାଇଁ ବଙ୍ଗଳା ଭାଷା ଶିଖିବାଟା ଆପଣଙ୍କର ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଯାଉଛି। କିନ୍ତୁ ଏଇଟା ତାର ମାତୃଭାଷା ନଥିଲା, ଏଇଟା ତାର ଏନଭାୟରମେଣ୍ଟ ଲାଙ୍ଗୁଏଜ୍ ଥିଲା। ଦେଖନ୍ତୁ, ମନେ ରଖନ୍ତୁ କି ମାତୃଭାଷା ଆଉ ଏନଭାୟରମେଣ୍ଟ ଲାଙ୍ଗୁଏଜ୍, ଏ ଦୁଇଟା ଯାକ ଆପଣଙ୍କର ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଅଧୀନରେ ଆସୁଛି। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ବିଷୟରେ ଆମେ ବହୁତ ସାରା କଥା ପଢ଼ିଲେ। ଏବେ ଚାଲନ୍ତୁ ଆମେ ଲାଙ୍ଗୁଏଜ୍ ଆକ୍ୱିଜିସନ୍କୁ ନେଇ ପାଭଲଭ, ପିଆଜେ, ଚମ୍ସ୍କି, ଭାଇଗୋଟସ୍କିଙ୍କର କ'ଣ ଥିଓରି ଥିଲା ପଢ଼ିବା। ପାଭଲଭ କହିଲେ କ୍ଲାସିକାଲ କଣ୍ଡିସନିଂ ଦ୍ୱାରା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହୁଏ। ପିଆଜେ କହିଲେ ଆଡପ୍ଟେସନ୍, ଆସିମିଲେସନ୍, ଆକୋମୋଡେସନ୍ ଦ୍ୱାରା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହୁଏ। ଚମ୍ସ୍କି କହିଲେ LLD, language learning device ଦ୍ୱାରା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହୁଏ। ଭାଇଗୋଟସ୍କି କହିଲେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହୁଏ। ଚାଲନ୍ତୁ ଏବେ ସମସ୍ତଙ୍କ ଥିଓରିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ପାଭଲଭ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ, ତ ଆସନ୍ତୁ ଆଲୋଚନା କରିବା। ଏହି ଥିଓରି ଦେବା ପୂର୍ବରୁ ପାଭଲଭ ଗୋଟେ କୁକୁର ନେଇ ପରୀକ୍ଷା କରିଥିଲେ। ନିଜର ପାଳିତ କୁକୁରକୁ ସେ ପ୍ରତିଦିନ ଖାଇବାକୁ ଦିଅନ୍ତି। ଯେତେବେଳେ କୁକୁରକୁ ଖାଦ୍ୟ ଦେଖାନ୍ତି, ସେତେବେଳେ କୁକୁର ପାଟିରୁ ଲାଳ ଗଡ଼େ। ଏବେ କିଛି ଦିନ ପରେ ପାଭଲଭ କୁକୁରକୁ ଘଣ୍ଟିର ଶବ୍ଦ ସହିତ ପରିଚିତ କରିବା ପାଇଁ ଘଣ୍ଟି ବଜାଇଲେ। କୁକୁର କିନ୍ତୁ ଘଣ୍ଟିର ଶବ୍ଦକୁ କୌଣସି ବି ପ୍ରତିକ୍ରିୟା ଦେଖାଇନଥିଲା। ଏହାର କିଛି ଦିନ ପରେ ପାଭଲଭ ଯେତେବେଳେ ଖାଇବାକୁ ଦେଲେ, ସେତେବେଳେ ଘଣ୍ଟି ବଜାଇଲେ। କୁକୁର ଜାଣିଗଲା କି ଖାଇବାକୁ ଯେତେବେଳେ ଦିଆଯାଉଛି, ସେତେବେଳେ ଘଣ୍ଟି ବାଜୁଛି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯେତେବେଳେ ବି ଘଣ୍ଟିର ଶବ୍ଦ ଶୁଣିଲା, ସେ ଜାଣିଗଲା କି ମୋତେ ଖାଇବାକୁ ହିଁ ଦିଆଯାଉଛି, ମୋତେ ଖାଇବାକୁ ଡକାଯାଉଛି। ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଖାଇବାକୁ ଦେଉଥିଲେ, ଆଉ ଡାକୁନଥିଲେ, ଘଣ୍ଟି ବଜେଇ ଦେଉଥିଲେ। ଘଣ୍ଟିର ଶବ୍ଦ ଶୁଣିଲା, ଦୌଡ଼ିକି ଖାଇବା ପାଇଁ ଗଲା। ଏପରି ଭାବରେ କିଛି ଦିନ ଚାଲିଲା। ତାପରେ ସେ ପୁଣି କ'ଣ କଲେ? ଖାଲି ଘଣ୍ଟି ବଜେଇଲେ, ଏଥରକ ଆଉ ଖାଇବାକୁ ଦେଲେନି। କିନ୍ତୁ ସେ ଆଗରୁ ଜାଣିଥିଲା କି ଘଣ୍ଟି ବାଜିଲେ ଖାଇବାକୁ ଦିଆଯାଏ। ତେଣୁ ଘଣ୍ଟିର ଶବ୍ଦ ଶୁଣି ତା ପାଟିରୁ ଲାଳ ଗଡ଼ିଲା, ସେ ଖାଇବା ପାଇଁ ଦୌଡ଼ିଗଲା। ବାସ୍, ଏହି ପରୀକ୍ଷାରୁ ସେ ବାହାର କଲେ କ୍ଲାସିକାଲ କଣ୍ଡିସନିଂ ଥିଓରି। କ୍ଲାସିକାଲ କଣ୍ଡିସନିଂର ଅର୍ଥ କ'ଣ? କଣ୍ଡିସନ୍ ରଖିକି କାର୍ଯ୍ୟ କରାଯାଉଛି। ଏଠି କଣ୍ଡିସନ୍ କ'ଣ? ଘଣ୍ଟି ବଜେଇବା ହେଉଛି କଣ୍ଡିସନ୍, ଖାଇବାକୁ ଦେବାଟା ହେଉଛି କାର୍ଯ୍ୟ। କଣ୍ଡିସନ୍ ଅନୁସାରେ କାର୍ଯ୍ୟ କରିବା ହେଉଛି କ୍ଲାସିକାଲ କଣ୍ଡିସନିଂ। ଏ ଥିଓରିକୁ ଆମେ ସିଡିପିରେ ଡିଟେଲ୍ସରେ ପଢ଼ିଛେ। ପାଭଲଭଙ୍କ ଏହି କ୍ଲାସିକାଲ କଣ୍ଡିସନିଂ ଥିଓରିକୁ ଲାଙ୍ଗୁଏଜ୍ ଆକ୍ୱିଜିସନରେ ମଧ୍ୟ ବ୍ୟବହାର କରାଗଲା। ଧରି ନିଅନ୍ତୁ, ଭାରତର ଜଣେ ଲୋକ ଚାଇନାକୁ ଗଲା। ଭାରତରେ ସେ ହିନ୍ଦୀ ଭାଷା କହେ। ଚାଇନାରେ ତ ଆଉ ହିନ୍ଦୀ ଭାଷା କହିବନି। କାହିଁକି ନା ସେଠାକାର ଲୋକମାନେ ହିନ୍ଦୀ ଭାଷା ବୁଝିପାରିବେନି। ତେଣୁ ସେ ଲୋକ ଯିଏ ଚାଇନାକୁ ଯାଇଛି, ସେ ଚାଇନାର ଭାଷା ବା ଚୀନର ଭାଷା ଶିଖିବ, ନାହିଁ ତ ଇଂରାଜୀ ଭାଷା ଶିଖିବ।
ଚୀନ ଭାଷା କିମ୍ବା ଇଂରାଜୀ ଭାଷା ଶିଖିଲେ ତାପରେ ଯାଇ ସେ ସେ ଦେଶର ଲୋକମାନଙ୍କ ସହିତ ନିଜର କମ୍ୟୁନିକେସନ୍ ରକ୍ଷା କରିପାରିବ। ଜାଣନ୍ତୁ ଏଠି କେମିତି କ୍ଲାସିକାଲ କଣ୍ଡିସନିଂ ଥିଓରି କାମ କଲା। ତା ପାଇଁ କଣ୍ଡିସନ୍ ରହିଲା, ତାକୁ ଚାଇନା ଭାଷା କିମ୍ବା ଇଂରାଜୀ ଭାଷା ଶିଖିବାକୁ ପଡ଼ିବ। ଯଦି ସେ କଣ୍ଡିସନ୍ ପୂରଣ କରୁନି, ତେବେ ତା'ର କାର୍ଯ୍ୟ ହୋଇପାରିବନି, ସେ ନିଜର କଥାକୁ ଅନ୍ୟମାନଙ୍କ ପାଖରେ ଏକ୍ସପ୍ରେସ୍ କରିପାରିବନି। ଏହାର ଅର୍ଥ କ'ଣ ହେଲା? ତାକୁ ତା କାର୍ଯ୍ୟ ପୂରଣ କରିବାକୁ ହେଲେ ତାକୁ କଣ୍ଡିସନ୍ ମାନି ନେବାକୁ ପଡ଼ିବ, ଚାଇନିଜ୍ ଭାଷା କିମ୍ବା ଇଂରାଜୀ ଭାଷା ଶିଖିବାକୁ ପଡ଼ିବ। ପିଆଜେ କହିଲେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଆଡପ୍ଟେସନ୍, ଆସିମିଲେସନ୍, ଆକୋମୋଡେସନ୍ ମାଧ୍ୟମରେ ହୋଇଥାଏ। ଆସନ୍ତୁ ଜାଣିବା ଆଡପ୍ଟେସନ୍ କ'ଣ, ଆସିମିଲେସନ୍ କ'ଣ, ଆକୋମୋଡେସନ୍ କ'ଣ। ଆପଣଙ୍କୁ ଅନେକ ସମୟରେ ପ୍ରଶ୍ନ ଆସିବ, ଆଡପ୍ଟେସନ୍ ଥିଓରି କିଏ ଦେଇଥିଲେ, ଆସିମିଲେସନ୍ ଥିଓରି କିଏ ଦେଇଥିଲେ, ଆକୋମୋଡେସନ୍ ଥିଓରି କିଏ ଦେଇଥିଲେ? ତ ଆନ୍ସର୍ ହେଉଛି ଜିନ୍ ପିଆଜେ। ଜିନ୍ ପିଆଜେ କହିଲେ ଆଡପ୍ଟେସନ୍ ମାଧ୍ୟମରେ ଆମେ ଭାଷା ଶିଖୁ, ଅର୍ଥାତ୍ ଆମର ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହେଇଥାଏ। ଆଡପ୍ଟେସନ୍ ସାଧାରଣତଃ ଆମର ସେନ୍ସେସ୍ ବା ଇନ୍ଦ୍ରିୟ ମାଧ୍ୟମରେ ହୋଇଥାଏ। ଆମର ପାଞ୍ଚଟି ସେନ୍ସେସ୍ ବା ଇନ୍ଦ୍ରିୟ ଅଛି। ସେହି ପାଞ୍ଚଟି ଇନ୍ଦ୍ରିୟ ହେଉଛି ଘ୍ରାଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ। ଏହି ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଆମେ ଯାହା ସବୁ ଅନୁଭୂତି ପାଉ, ସେଇ କଥା ଗୁଡ଼ିକୁ ହିଁ ଆମେ ଶିଖିଥାଉ। ତାହେଲେ ଆମେ ଜାଣିଲେ କି ଆଡପ୍ଟେସନ୍ ହୁଏ ସେନ୍ସେସ୍ ବା ଇନ୍ଦ୍ରିୟ ମାଧ୍ୟମରେ। ଆଡପ୍ଟେସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଆସିମିଲେସନ୍, ଦ୍ୱିତୀୟ ହେଉଛି ଆକୋମୋଡେସନ୍। ଏକ୍ଜିଷ୍ଟିଂ ନଲେଜରେ ଯେତେବେଳେ ନୂଆ ନଲେଜ ମିଶିଯାଏ ବା ଆଡ଼୍ ହୋଇଯାଏ, ଏହାକୁ ଆସିମିଲେସନ୍ କୁହାଯାଏ। ଏକ୍ଜାମ୍ପଲ୍ ଶୁଣନ୍ତୁ। ଧରି ନିଅନ୍ତୁ ଆପଣଙ୍କ ଛୋଟବେଳେ ଆପଣଙ୍କ ଘରେ ମାମା ହାଣ୍ଡିରେ କ୍ଷୀର ରଖିଥିଲେ, ବିଲେଇ ଝରକା ପଟେ ଆସିଲା, କ୍ଷୀର ପିଇଦେଲା। ତ ଆପଣ ଜାଣିଲେ ବିଲେଇ କ୍ଷୀର ପିଏ। ଯେହେତୁ ଆପଣ ଛୋଟ ଅଛନ୍ତି, ତ ଇଏ ଗୋଟେ ଆପଣଙ୍କର ନୂଆ ନଲେଜ କ୍ରିଏଟ୍ ହେଲା। ପରବର୍ତ୍ତୀ ସମୟର ଆଉ ଏକ ଦିନର ଘଟଣା, ଯେତେବେଳେ ମାମା ଆପଣଙ୍କର ମାଛ ରାନ୍ଧିଥିଲେ, ଚୁଲି ପାଖରେ ରଖିଥିଲେ, ବିଲେଇ ଆସିଲା, ଖାଇଦେଲା। ଆପଣ ଜାଣିଲେ, ଓହୋ, ବିଲେଇ ମାଛ ବି ଖାଏ। ବିଲେଇ କ୍ଷୀର ପିଇବାଟା ଆପଣଙ୍କର ଏକ୍ଜିଷ୍ଟିଂ ନଲେଜ, ବିଲେଇ ମାଛ ଖାଇବାଟା ଆପଣଙ୍କ ପାଇଁ ନ୍ୟୁ ନଲେଜ। ଆପଣ ଜାଣିଲେ ବିଲେଇ ମାଛ ଖାଏ, କ୍ଷୀର ବି ପିଏ। ଏଠାରେ ଏକ୍ଜିଷ୍ଟିଂ ନଲେଜ, ନ୍ୟୁ ନଲେଜ ମିଶିଗଲା, ତ ଏଠାରେ ଆସିମିଲେସନ୍ ହେଲା। ଆକୋମୋଡେସନ୍ କ'ଣ? Modification of your existing knowledge. ଅର୍ଥାତ୍ ଆପଣଙ୍କର ଆଗରୁ ଯେଉଁ ନଲେଜ ଥିଲା, ସେ ନଲେଜରେ ଆପଣଙ୍କୁ କିଛି ମଡ଼ିଫାଇ କରିବାକୁ ପଡ଼ିଲା, ତ ଏଠି ଆକୋମୋଡେସନ୍ ହେଲା। ଏହାର ଏକ୍ଜାମ୍ପଲ୍ କ'ଣ ହେଇପାରେ? ଛୋଟବେଳେ ଆପଣ ଗୋଟିଏ ଚାରି ଗୋଡ଼ିଆ ପଶୁ ଦେଖିଲେ, ମାମା ଆପଣଙ୍କର ବତେଇଦେଲେ କି ଆକୁ କ୍ୟାଟ୍ କହନ୍ତି ବା ବିଲେଇ କହନ୍ତି। ଠିକ୍ ତାର କିଛି ଦିନ ପରେ ଆପଣ ଆଉ ଗୋଟିଏ ଚାରି ଗୋଡ଼ିଆ ପଶୁ ଦେଖିଲେ, ତାକୁ କ୍ୟାଟ୍ କହିଲେ, କିନ୍ତୁ ସେଇଟା କ୍ୟାଟ୍ ନଥିଲା। ସେଇଟା କ'ଣ ଥିଲା? ଗୋଟେ ଡଗ୍ ଥିଲା। ଆପଣ ଛୋଟବେଳେ ଭାବି ଦେଇଥିଲେ ଯେତେ ଚାରି ଗୋଡ଼ିଆ ପଶୁ ରହିଲେ ସମସ୍ତଙ୍କୁ କ୍ୟାଟ୍ କୁହାଯିବ। ଯେତେବେଳେ ଆପଣ ଡଗ୍କୁ ଦେଖି କ୍ୟାଟ୍ କହିଲେ, ସେତେବେଳେ ଆପଣଙ୍କ ମାମା ବତେଇଦେଲେ, ନାଇଁ ନାଇଁ ନାଇଁ, ଏଇଟା କ୍ୟାଟ୍ ନୁହଁ, ଏଇଟା ଡଗ୍। ଏଠି କ'ଣ ହେଲା? ଆପଣଙ୍କ ଏକ୍ଜିଷ୍ଟିଂ ନଲେଜରେ ମଡ଼ିଫିକେସନ୍ ହେଲା। ଆପଣ ଆଗରୁ ଭାବିଥିଲେ ସବୁ ଚାରି ଗୋଡ଼ିଆ ପଶୁ କ୍ୟାଟ୍, ତ ଏହା ଆପଣଙ୍କର ଥିଲା କ'ଣ? Existing knowledge. ପରବର୍ତ୍ତୀ ସମୟରେ ଆପଣ ଜାଣିଲେ ସବୁ ଚାରି ଗୋଡ଼ିଆ ପଶୁ କ୍ୟାଟ୍ ନୁହନ୍ତି, ଏମାନଙ୍କର ଅଲଗା ଅଲଗା ନାଁ ବି ଅଛି। ତ ଏଇଟା ହିଁ ଆପଣଙ୍କର ଏକ୍ଜିଷ୍ଟିଂ ନଲେଜର ମଡ଼ିଫିକେସନ୍। ଟୋଟାଲ ଉପରେ ଏହାକୁ ହିଁ ଆକୋମୋଡେସନ୍ କୁହାଯାଏ। ଚମ୍ସ୍କି କହିଲେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ LLD ଦ୍ୱାରା ହୋଇଥାଏ। LLDର ଫୁଲ୍ ଫର୍ମ କ'ଣ? Language learning device. LLD ହେଉଛି ବ୍ରେନ୍ରେ ଥିବା ଏକ ହାଇପୋଥେଟିକାଲ ଟୁଲ୍। ଏହା ପିଲାଙ୍କୁ କ୍ଷିପ୍ର ବେଗରେ ଭାଷା ଶିଖିବାକୁ ଓ ବୁଝିବାକୁ ସାହାଯ୍ୟ କରେ। LLDର ଅନ୍ୟ ନାଁ ହେଉଛି LAD, language acquisition device. ତେବେ ଆପଣଙ୍କୁ ଏକ୍ଜାମରେ ପ୍ରଶ୍ନ ଆସେ, LLD ବା LAD theory କିଏ ଦେଇଥିଲେ? ଉତ୍ତର ତ ଆପଣ ଜାଣିଛନ୍ତି, ଚମ୍ସ୍କି। ଉତ୍ତର ହେଉଛି ଚମ୍ସ୍କି। ଭାଇଗୋଟସ୍କି କହିଲେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହୁଏ। ସୋସିଆଲ ଇଣ୍ଟରାକ୍ସନ୍କୁ ଓଡ଼ିଆରେ କୁହାଯାଏ ସାମାଜିକ କ୍ରିୟା ପ୍ରତିକ୍ରିୟା। ସମାଜରେ ଯେହେତୁ ପିଲାଟି ବାସ କରେ, ସମାଜ ସହିତ ବିଭିନ୍ନ କ୍ରିୟାକଳାପ ଦ୍ୱାରା ସେ ଅନେକ ଭାଷା ଶିଖିଥାଏ। ଆଜିର କ୍ଲାସ୍ ବହୁତ ବଢ଼ିଆ ଥିଲା। ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆମେ ନେକ୍ସଟ ପାର୍ଟ ଅର୍ଥାତ୍ କ୍ଲାସ୍ 5ରେ ପଢ଼ିବା Right to Education Act 2009 ସମ୍ପର୍କରେ ଡିଟେଲ୍ସରେ।